ଦର୍ଶକ ବନ୍ଧୁ, ଫାଇନାଲି ଆପଣମାନଙ୍କ ପାଇଁ କ୍ଲର୍କର ବହୁତ ବଡ଼ ନିଯୁକ୍ତି ଆସିସାରିଛି ଆଉ ଅଫିସିଆଲି ନୋଟିଫିକେସନ୍ଟି ମଧ୍ୟ ଜାରି ହୋଇସାରିଛି। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଏହି ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲି ନୋଟିଫିକେସନ୍ଟି। ତ ଦର୍ଶକ ବନ୍ଧୁ, ଯଦି ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ସ୍କ୍ରିନ୍ ଉପରକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏବେ ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। କ୍ରୋମ୍ ବ୍ରାଉଜରକୁ ଆମେ ଓପେନ୍ କରିନେବା। ତାପରେ ଆମର ସର୍ଚ୍ଚ ବାର୍ରେ ମାରିବା odishagovernmentjob.in। ତ ଦେଖନ୍ତୁ, ଆମର ଅଫିସିଆଲି ୱେବସାଇଟ୍ଟି ଆସିଯାଇଛି। ତ ତାପରେ ଆପଣମାନଙ୍କର ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ କ୍ଲର୍କର ରିକ୍ୱାରମେଣ୍ଟ ଆସିଯାଇଛି, ମାସକୁ 63,000 ଟଙ୍କା। ତ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନବରଙ୍ଗପୁରର ଡିଷ୍ଟ୍ରିକ୍ଟ କୋର୍ଟରୁ ଆସିଛି ପରମାନେଣ୍ଟ ଜବ୍। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ। ଆଉ ଆପଣମାନେ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଅଫଲାଇନ୍ ଆପ୍ଲାଏ କରିକି ସ୍ପିଡ଼ ପୋଷ୍ଟ କରିପାରିବେ। ଆଉ ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ ରହିବ ମଧ୍ୟ ଓଡ଼ିଶାରେ। ତ ଆପ୍ଲାଏ ହେଇସାରିଲାଣି, ଆପ୍ଲାଏ ଡେଟ୍ ଅଲରେଡ଼ି ବାହାରି ସାରିଲାଣି। ତ ଲାଷ୍ଟ ଡେଟ୍ ହେଉଛି ଆମର 11 ଅଗଷ୍ଟ। ଆଉ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, candidate must have completed graduation। ଆପଣମାନେ ଯେଉଁ ଷ୍ଟ୍ରିମ୍ ମଧ୍ୟ କରିଥିବେ, ସେଇ ଷ୍ଟ୍ରିମ୍ରେ ଆପ୍ଲାଏ କରିପାରିବେ। +3 କେବଳ କରିଥିବେ, +3ରେ ମଧ୍ୟ ପାସ୍ ହେଇଥିବେ। ତ ତାପରେ ଦେଖନ୍ତୁ, ଆମର ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 18। OBC ପାଇଁ 3 ବର୍ଷ ରହିଛି ଏକ୍ସଟ୍ରା ରିଲାକ୍ସେସନ୍ ରହିଛି। ତ ତାପରେ ଆମର ରହିଛି, ତାପରେ ଦେଖନ୍ତୁ, ସାଲେରୀ ରହିବ ଷ୍ଟେନୋଗ୍ରାଫର ପାଇଁ 25,500ଠୁ ଧରିକି 81,100 ପର୍ଯ୍ୟନ୍ତ ପର୍ ମନ୍ଥରେ। ତାପରେ ଜୁନିୟର କ୍ଲର୍କ ପାଇଁ ରହିଛି 19,900 ଟଙ୍କାଠୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ। ଆଉ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ 19,900ଠୁ 63,200 ପର୍ ମନ୍ଥ ରହିବ। ଆଉ ଇଏ ହେଉଛି ସିଲେକ୍ସନ୍ ପ୍ରୋସେସ୍ ହେଉଛି candidate selected by process of exam pattern। Exam ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ଆପଣମାନଙ୍କର ଏକ୍ଜାମ୍ ରହିଛି, ଦେଖନ୍ତୁ, ପାର୍ଟ ୱାନ୍ରେ ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ ରହିବ 2 ଘଣ୍ଟା ପାଇଁ, ଆରିଥମେଟିକ୍ ରହିବ 100 ମାର୍କ 2 ଘଣ୍ଟା ପାଇଁ, ଜେନେରାଲ୍ ନଲେଜ୍ ରହିବ 100 ମାର୍କ 2 ଘଣ୍ଟା ପାଇଁ। ଆମର ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ରହିବ 100 ମାର୍କ। ପାର୍ଟ ଥ୍ରୀରେ ଭାଇବା ଭୋସ୍ ଟେଷ୍ଟ ରହିବ 45 ମାର୍କ। ତାପରେ ଦେଖନ୍ତୁ, ଭେକେନ୍ସି ଡିଟେଲ୍। ଦେଖନ୍ତୁ, ଭେକେନ୍ସି କେତେଟା ରହିଛି। ଷ୍ଟେନୋଗ୍ରାଫର ପାଇଁ ତିନିଟି, ଜୁନିୟର କ୍ଲର୍କ ପାଇଁ 11ଟି ଆଉ ଜୁନିୟର ଟାଇପିଷ୍ଟ ପାଇଁ ତିନିଟି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ରହିଛି ଫ୍ରି। ତ ସୁଯୋଗକୁ ହାତଛଡ଼ା ନକରି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣମାନେ ଏଇଠି ଦେଖିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର। ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର, certificate indicating the date of birth, ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର। Recent colour passport size photo ଦରକାର, ID proof ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ ଲାଷ୍ଟ ଡେଟ୍ ହେଉଛି 11 ଅଗଷ୍ଟ। ତାପରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଆସିନି, ଆସିବ। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଇମ୍ପୋର୍ଟାଣ୍ଟ ନୋଟ୍ ଯେଉଁଟା ଲେଖା ହେଇଛି, ଆପଣମାନେ ଏଇଟା ଠିକ୍ ସେ ପଢ଼ି ନେବେ। ତାପରେ ଆପଣମାନଙ୍କର ଯେଉଁ ଏଇଟା ରହିଛି ଆପ୍ଲାଏ, ଆପଣମାନେ ଏଇଟା ଆପ୍ଲାଏ ପ୍ରଥମେ ଏଇ 10ଟି କି 11ଟି ଯାହା ଆମର ଦେଇଛି, ସେତିକି ଆପଣମାନେ ପଢ଼ିବେ, ତାପରେ ଯାଇକରି ଆପ୍ଲାଏ କରିବେ। ଫାଷ୍ଟ ଭିଜିଟ୍ କରିବେ ଅଫିସିଆଲ୍ ୱେବସାଇଟ୍କୁ।
ତାପରେ ନୋଟିଫିକେସନ୍ ଦେଖିବେ ଅଫିସିଆଲର। ତାପରେ candidate carefully read all notification before apply for this job. ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ସତର୍କତାର ସହିତ ଭଲ ଭାବରେ ପଢ଼ିବେ। ତାପରେ which detail required, please enter. ଆପଣମାନେ କେଉଁ କ'ଣ ରହିଛି ରିକ୍ୱାୟାର୍ଡ଼, ତାକୁ ଦେଖିବେ। ତାପରେ ଆପଣମାନେ ରେଜିଷ୍ଟର କରିବେ। ତାପରେ ଫଟୋ ଦେବେ। ଆପଣମାନେ ଯାହା ଯାହା ଏଇଠି ଦେଖନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ। ଆପଣମାନେ ଏଇସବୁ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ପୋଷ୍ଟାଲ କଲାବେଳେ ଆଡ୍ରେସଟି ଏଇଠି ଲେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍, ନବରଙ୍ଗପୁର। ନବରଙ୍ଗ ଡିଷ୍ଟ୍ରିକ୍ଟରେ ହିଁ ବାହାରିଛି, ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ବାହାରିନି। ତ ଆପଣମାନେ ସେଇଆକୁ ହିଁ କରିବେ। ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଉପରକୁ ଯିବା, ପିଡିଏଫ୍ଟିକୁ ଦେଖିବା। ଦେଖନ୍ତୁ, ପିଡିଏଫ୍ଟି ଆମର ଡାଉନଲୋଡ଼୍ ହେଇଯାଇଛି। ଆପଣମାନେ ଏଇଠି ଦେଖିନିଅନ୍ତୁ, ସବୁ ଦେଇଦେଇଛି ସେ ନେମ୍ ଅଫ୍ the post, କେତେଟା ପୋଷ୍ଟ ରହିଛି, କାହା ପାଇଁ କେତିକି ସାଲେରୀ। ଆପଣମାନେ ଏଇଠି ଦେଖିଦେବେ, ଆପଣମାନେ ପଢ଼ିନେବେ। ପାର୍ଟ ୱାନ୍ରେ କେତେଟା ଏକ୍ଜାମ୍ ଅଛି ଦେଖନ୍ତୁ, ସବଜେକ୍ଟ କ'ଣ କ'ଣ ରହିବ। ତାପରେ ଆପଣମାନଙ୍କର ଏଇଟା ରହିଛି ଫର୍ମ। ଏଇ ଫର୍ମଟିକୁ ଆପଣମାନେ ପୂରଣ କରିବେ, ଅଫଲାଇନ୍ ପୂରଣ କରିବେ। ତାପରେ ଯାଇକରି ସେଇ ଆଡ୍ରେସରେ ସ୍ପିଡ଼ ପୋଷ୍ଟ କରିବେ। ଦେଖିଦିଅନ୍ତୁ ଭଲ ଭାବରେ ଏଇ ଫର୍ମଟିକୁ। ତାପରେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଇ ଫର୍ମଟିର। ତାପରେ ଏତିକି ଆପଣମାନେ ଡକୁମେଣ୍ଟ ରଖିଥିବେ ଆଭେଲେବୁଲ୍। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ଆମର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।